ପେଟ୍ରୋଲ ଓ ଡିଜେଲ ଦର କମିବ ନା କମିବନି, ଏନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ସେପଟେ $80 ଉପରେ ପହଞ୍ଚିଲାଣି ଅଶୋଧିତ ତୈଳ ଦର। ଲୋହିତ ସାଗର ବାଟରେ ଅଶୋଧିତ ତୈଳ ନ ଆସି କେପ୍ ଅଫ୍ ଗୁଡ୍ ହୋପ୍ ବାଟ ଦେଇ ଆସିବାକୁ ଜାହାଜ ପରିବହନ ଖର୍ଚ୍ଚ ବଢ଼ୁଛି। ଆସନ୍ତା 1 ତାରିଖରେ କେନ୍ଦ୍ରୀୟ ବଜେଟରେ ତୈଳ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ ନେଇ ଯାହା ଚର୍ଚ୍ଚା ହେଉଛି, ସେ ଆଶା ବି କ୍ଷୀଣ। ନିକଟ ଭବିଷ୍ୟତରେ ଦର କମିବା ସମ୍ଭାବନା ନାହିଁ ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଓ ଡିଲର୍ସ ଆସୋସିଏସନ।
ପ୍ରଥମେ କ୍ରୁଡ୍ ଅଏଲର ଦାମ ଆଉଥରେ $80 ଛୁଇଁଲାଣି। ତାର ମୂଳ କାରଣ ହେଉଛି ରେଡ୍ ସିରେ ଯୋଉ ଏରିଆରେ ଯୋଉ ରୁଟ୍ରେ ତେଲଟା ମୁଭମେଣ୍ଟ ହୁଏ, ସେଇ ରୁଟ୍ରେ ଅଧିକାଂଶ ସିପ୍ ଉପରେ ହାଉତି ଆତଙ୍କବାଦୀ ମାନେ ଆକ୍ରମଣ କଲେଣି। ତ ସେ ରୁଟ୍କୁ ଆଭଏଡ କରିକି ଡବଲ ବାଟ ବୁଲିକିରି Cape of Good Hope, South Africa ବାଟେ ବୁଲିକିରି ଆସୁଛି ତେଲ। ଅଲରେଡି ଗୁଡାଏ ଜାଗାରେ କ୍ରୁଡ୍ ଅଏଲ ମୁଭମେଣ୍ଟକୁ ନେଇକିରି ବିଶୃଙ୍ଖଳା ହେଲାଣି ଏବଂ ତେଲର କ୍ରୁଡ୍ ଅଏଲର ଦାମ ବି ବଢିଲାଣି। ତ ସରକାର ମୁଁ ଭାବୁଛି ନିଶ୍ଚିତ ଆକୁ ୱାଚ୍ କରୁଥିବେ। ଏମିତି ବ୍ୟସ୍ତତା ଭିତରେ ଏବେ କ୍ରୁଡ୍ ଅଏଲର ଦାମ ବଢିକି ବଢିବାର ଟ୍ରେଣ୍ଡ ରହିଲା ବେଳକୁ ଯଦି ଡୋମେଷ୍ଟିକ ପ୍ରାଇସ୍ କମେଇ ଦିଆଯାଏ, ତାହେଲେ ଆଉ ଥରେ ଯଦି କ୍ରୁଡ୍ ଅଏଲ ବଢିଯାଏ, ପ୍ରାଇସ୍ ବଢେଇବାକୁ ପଡିବ। ଲାଗୁଛି ସେଇଭଳିଆ ଯେ ଆସନ୍ତା ସମୟରେ ଆହୁରି ଖରାପ ସ୍ଥିତିକୁ ଯିବ ସେଟା ଏବଂ କ୍ରୁଡ୍ ଅଏଲ ମୁଭମେଣ୍ଟ ଏଫେକ୍ଟେଡ ହେଇପାରେ। ସେଇଥିପାଇଁ ୱେଟ୍ ଆଣ୍ଡ ୱାଚର ସ୍ଥିତି ରହିଛି।
ପେଟ୍ରୋଲ ଡିଜେଲ ଦର କମିଲେ ସବୁ ଦର କମିବ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଲୋକମାନେ ମଧ୍ୟ ପେଟ୍ରୋଲ ଡିଜେଲ ଦର କେବେ କମିବ ତାକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ଅପେକ୍ଷା କରି ବସିଛନ୍ତି। ନା ଦର କମୁଛି ନା ମହଙ୍ଗା ମାଡ଼ରୁ ଲୋକଙ୍କୁ ମୁକ୍ତି ମିଳୁଛି। ଏବେ ନିର୍ବାଚନ ପାଖେଇବାରୁ ଏବଂ କୁହାଯାଉଛି ଯେ $80 ପାଖାପାଖି ଯେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ରହିଛି, ପେଟ୍ରୋଲ ଡିଜେଲ ଦର କେନ୍ଦ୍ର ସରକାର କିଛି କମେଇ ପାରନ୍ତି ବା ତୈଳ ବିପଣନ କମ୍ପାନୀମାନେ କମେଇ ପାରନ୍ତି। ସମୀକ୍ଷକ ଆଉ ବିଶ୍ଳେଷଣ ଯଦି କରାଯାଏ, ତାହେଲେ ଏଥିରୁ କଥା ଧରାପଡ଼ୁଛି, ଲୋହିତ ସାଗର ଦେଇ ଯେଉଁଭଳି ପ୍ରକାର ଅଶୋଧିତ ତୈଳ ଦର ଆସୁଥିଲା, ସେ ରାସ୍ତାଟି ବର୍ତ୍ତମାନ ବନ୍ଦ। ଆଫ୍ରିକା ମାନେ ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ବର୍ତ୍ତମାନ ଜାହାଜକୁ ଆଣିବାକୁ ପଡ଼ୁଛି ଅଶୋଧିତ ତୈଳ ଦେଇକିରି। ସେ ବାବଦରେ ଅଧିକ ବୈଦେଶିକ ମୁଦ୍ରା ମଧ୍ୟ ଖର୍ଚ୍ଚ ହେଉଛି, ଅଶୋଧିତ ତୈଳ ବ୍ୟାରେଲ ପିଛା ମଧ୍ୟ ଅଧିକ ରହୁଛି। ଅନ୍ୟପଟେ ଯଦି ଆପଣ କହିବେ, କୋଭିଡ ପୂର୍ବ ସ୍ଥିତିରେ ଏକ୍ସାଇଜ୍ ଡ୍ୟୁଟି ବା ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର ଯେଉଁ ଉତ୍ପାଦ ଶୁଳ୍କ ନେଉଥିଲେ, ପରବର୍ତ୍ତୀ ଅବସ୍ଥାରେ କୋଭିଡ ପରବର୍ତ୍ତୀ ସମୟରେ ଯେଉଁଭଳି ପ୍ରକାର ହ୍ରାସ କରିଛନ୍ତି ଉତ୍ପାଦ ଶୁଳ୍କ, ଏବେ ପେଟ୍ରୋଲ ଆଉ ଡିଜେଲରେ ଲିଟର ପିଛା 3 ଟଙ୍କା କେନ୍ଦ୍ର ସରକାର କମ୍ ନେଉଛନ୍ତି। କିଛି ମଧ୍ୟ ଆଲୋଚନା ହେଉଛି ଯେ ଆସନ୍ତା ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ କେନ୍ଦ୍ର ବଜେଟ୍ ଆଗତ କରିବେ 2024 ଆଉ 25 ଆର୍ଥିକ ବର୍ଷ ପାଇଁ, ଏଥିରେ ଉତ୍ପାଦ ଶୁଳ୍କ ମଧ୍ୟ କିଛିଟା ମଧ୍ୟ ହ୍ରାସ କରିପାରନ୍ତି। ଗୋଟିଏ କଥା ଏଇଠି ଆସୁଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଯେ ଅଲରେଡ଼ି ଉତ୍ପାଦ ଶୁଳ୍କ 3 ଟଙ୍କା କମ୍ ନେଉଛନ୍ତି, ଆଉ ଉତ୍ପାଦ ଶୁଳ୍କ କେନ୍ଦ୍ର ସରକାର କମେଇବେ ଏ ଆଶା ମଧ୍ୟ ଦେଖାଯାଉ ନାହିଁ। ତେଣୁ ନିକଟ ଭବିଷ୍ୟତରେ ପେଟ୍ରୋଲ ଡିଜେଲ ଦର କମିବା ନେଇକରି ଯେଉଁ ଗୋଟେ ଚର୍ଚ୍ଚା ହେଉଛି, ତାହା ହୁଏତ ଫଳବତୀ ନ ହୁଏ। ତେଣୁ ଏଭଳି ସ୍ଥିତିକୁ ଦେଖିଲେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିଲେ କିଛିଟା କମିବ ଏ ଆଶା ତ ସମସ୍ତଙ୍କର ରହିଛି। ତେଣୁ ଏବେ ବି ମଧ୍ୟ କେନ୍ଦ୍ର ସରକାର ଠିକ୍ ନିର୍ବାଚନ ମୁଣ୍ଡ ଉପରକୁ ଯିବ, ସେତେବେଳେ ତାଙ୍କର ଯିଏ ବୋଲକରା ତୈଳ କମ୍ପାନୀମାନଙ୍କୁ କହିବେ କିଛିଟା କମେଇବା ପାଇଁ, ସେତେବେଳେ ହୁଏତ କିଛିଟା ହ୍ରାସ ହେଇପାରେ। କିନ୍ତୁ ଏବେ କୌଣସି ତେଲ ଦର କମିବାର କୌଣସି ସମ୍ଭାବନା ଦେଖାଯାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।